ଅନ୍ୟମାନେ ତ ରେଡ଼ି ହେଇ ତଳେ ଅଛନ୍ତି, ଆଉ ଏବେ ଆସୁଛନ୍ତି ଚିକି ଆଉ ରାମ। ତାଙ୍କୁ ଦେଖି ତାଙ୍କ ଜେଜେମା ବହୁତ ଜୋରରେ ଖୁସି ହୁଅନ୍ତି। ତାଙ୍କୁ ଲାଗେ କି ଯେମିତି ସିଆ ସେ ସିଡ଼ିରୁ ଓହ୍ଲେଇକି ଆସୁଛି ଚିକିକି ଯେତେବେଳେ ସେ ଦେଖନ୍ତି। ଆଉ ଏପଟେ ଯଶୋଦାଙ୍କୁ ବି ଠିକ୍ ସେୟା ଲାଗେ କି ଚିକି ଆଉ ରାମଙ୍କୁ ଦେଖି ସମସ୍ତଙ୍କୁ ଏହା ଲାଗେ କି ସେ ସିଆ ଆଉ ରାମ ଆସୁଛନ୍ତି। ତାଙ୍କୁ ପୂର୍ବ କଥା ମନେ ପଡ଼ିଯାଏ କି ସେ ଶାଢ଼ୀଟି ଯେତେବେଳେ ଦେଖନ୍ତି, ସେ ଶାଢ଼ୀଟି ତ ଆଣିଥିଲେ ରାମ ସିଆଙ୍କ ପାଇଁ। ଆଉ ସେ ତାଙ୍କ ମୁହଁରୁ ହଠାତ୍ ସିଆ ବୋଲି ବାହାରିଯାଏ। ଆଉ ଏହା କାମିନୀ ଶୁଣି ନିଅନ୍ତି। କହନ୍ତି କି ତୁମେ କ'ଣ କହିଲ ବୋଲି ସେ ପଚାରିଲା ବେଳେ ରାମଙ୍କ ମା' କହନ୍ତି କି ମା, ଏ ଶାଢ଼ୀ ତ ରାମ ସିଆ ପାଇଁ ଆଣିଥିଲା, ଆଉ ଏଇଟା ଆପଣଙ୍କ ପାଖରେ ଥିଲା, ପୁଣି ଚିକି ପାଖକୁ କେମିତି ଆସିଲା? ସେତିକି ବେଳେ ରୁହିର ମନେ ପଡ଼ିଗଲା କି ତାଙ୍କ ଜେଜେମା ସେ ଶାଢ଼ୀଟା ତାଙ୍କୁ ପିନ୍ଧିବାକୁ କହୁଥିଲେ, ସେ ମନା କରିଦେଇଛନ୍ତି। ଆଉ ଏପଟେ ରାମଙ୍କ ବାପା କହନ୍ତି କି ରାମ ଏଇ ଶାଢ଼ୀଟି ଯାହା ପାଇଁ ବାଛିଥିଲା, ମୋତେ ଆଜି ଏମିତି ଲାଗୁଛି ଯେମିତି ସେ ଶାଢ଼ୀଟା ଆଜି ତାରି ପାଖରେ ପହଞ୍ଚି ଯାଇଛି।